ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଏ ଯେଉଁ ଇନିସିଏଟିଭ ନେଇଛନ୍ତି, ନିଶ୍ଚିତ ରୂପେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ତଥା ଭଦ୍ରକ କନିଷ୍ଠ ମହାବିଦ୍ୟାଳୟ ତରଫରୁ।
ମନେ ଅଛି କୋଶ୍ଚେନ୍?
ଆଜ୍ଞା ସାର୍, ମନେ ପାଞ୍ଚଟା ଲେଖିଛି, ଯାହା ତିନିଟା ପୁରା ଠିକ୍ ଲେଖିଛି, ଆଉ ଦୁଇଟା ଅଧା ଅଧା ମନେ ପଡ଼ିଲା, ଭିତରେ ଗପ ଲେଖିଦେଲି, ମାନେ ହେଡ଼ିଙ୍ଗ ଦେଇକି।
କୋଶ୍ଚେନ୍ଟା ମୋର ଟିକେ।
ସାର୍, ମାର୍କ କଟିଯିବ?
ନା, କ'ଣ କ'ଣ କୋଶ୍ଚେନ୍ ସବୁ ପଡ଼ିଥିଲା?
ସାର୍, ଭଲ ପଡ଼ିଥିଲା।
ପଠେଇବୁ ତୁ ଯାଇକି।
ଆଜ୍ଞା।
ହଁ, ସମସ୍ତେ ସେମିତି କହିହେବନି, କିଏ ସିରିୟସ୍ ଲୋକ ପଡ଼ିଲା।
ଆଜ୍ଞା, ମାନେ ଓଭରଅଲ୍ ମାନେ ଭଲ ମାର୍କ ମିଳିବ?
ହଁ, ଓଭରଅଲ୍।
I'm glad that startup in India is I believe you have immense potential. ସେମାନଙ୍କ ଇନିସିଏଟିଭ ବା ମୋଟିଭେଟ୍ କରିବା ପାଇଁ ଆଜି ଆମର ଓଡ଼ିଶା ସରକାର ଶୁଭ ମୁହୂର୍ତ୍ତରେ ଆଜି ଓଡ଼ିଶା ସାରା ଆମେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଏହି କାର୍ଯ୍ୟକ୍ରମ ହାତକୁ ନେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର। ଏ ଯେଉଁ ଇନିସିଏଟିଭ ନେଇଛନ୍ତି, କାର୍ଯ୍ୟକ୍ରମକୁ ପରିଚାଳନା କରିବେ। ପ୍ରଥମେ ମୁଁ ଆମର ଏଠି ଉପସ୍ଥିତ ଥିବା ବ୍ୟକ୍ତି, ଆମ କଲେଜ ସହିତ ସଂଶ୍ଳିଷ୍ଟ, ଅନେକ କାର୍ଯ୍ୟକ୍ରମରେ ସାମିଲ, ସେ ଆଉ କେହି ନୁହନ୍ତି, ସେ ଆମର ଭଦ୍ରକ ଜିଲ୍ଲାର ଜେନେରାଲ ମ୍ୟାନେଜର DIC ଶ୍ରୀଯୁକ୍ତ ପ୍ରୀତରଞ୍ଜନ ପରିଡ଼ା ମହୋଦୟ। ତା ସହିତ ମୋ କଲେଜକୁ ଆଗକୁ ନେବା ପାଇଁ ସେ କିନ୍ତୁ ଆମେ ସେ ସମୟରେ ଚିନ୍ତା କରିବା କଥା, ଆମ ଓଡ଼ିଶାରେ ବହୁତ ବ୍ରେନ୍ ରହୁଛି। ଓଡ଼ିଶାର ପିଲାମାନେ ଖାଲି ଭାରତବର୍ଷକୁ, ବିଭିନ୍ନ ରାଜ୍ୟ ନୁହଁ, ପୃଥିବୀର ବିଭିନ୍ନ ଦେଶର, କୋଉ ଦେଶ ନାହିଁ ଓଡ଼ିଶାର ପିଲା ନାହାନ୍ତି ବର୍ତ୍ତମାନ। ତେଣୁ ଆମେ ଯଦି ସେଇ ସୁଯୋଗକୁ ଓଡ଼ିଶା ସୃଷ୍ଟି କରିବା, ଆମ ସେଇ ଏଣ୍ଟରପ୍ରେନରସିପ କିଭଳି ଡେଭଲପ ହେବ, କିଭଳି ଆମର। ମୁଁ ସ୍ୱାଗତ କରୁଛି ଆଜିର ଏହି ସଭାକୁ। ତେଣୁ ଏହି ସଭାରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ତାଙ୍କର ଭିଡ଼ିଓ କ୍ଲିପ୍ ଦେଖେଇବେ, ଦେଖିଲେ ଆମେ ଜାଣିବ। ଏବଂ ତା ସହିତ ଆମର ବନ୍ଧୁମାନେ ସବୁ ଉପସ୍ଥିତ ଅଛନ୍ତି ଷ୍ଟାର୍ଟଅପ୍ ସଂସ୍ଥା ତରଫରୁ, ସେମାନେ ଏହାର ଲକ୍ଷ୍ୟକୁ ନିର୍ଦ୍ଦିଷ୍ଟ ଭାବରେ ଆପଣମାନଙ୍କ ଉପସ୍ଥାପନ କରିବେ ପର୍ସନାଲି ମଧ୍ୟ। ଏବଂ ନିୟର ଫ୍ୟୁଚରରେ ଆମେ ମଧ୍ୟ ଆମ କନଫରେନ୍ସ ହଲରେ ଆମେ ଗୋଟେ ପ୍ଲାନିଂ କରିଛୁ ଯେ ବିଭିନ୍ନ ଷ୍ଟାର୍ଟଅପ୍ ଆଗକୁ ନେବା। ମୋର ବନ୍ଧୁମାନେ, ମୋର ସହଯୋଗୀମାନେ ଅଛି, କିଭଳି ଷ୍ଟାର୍ଟଅପ୍ ପିଲାମାନଙ୍କର ବେନିଫିଟ୍ ପାଇବେ, ସେ ବିଷୟରେ ନିଶ୍ଚିତ କିଛି ସମୟ ପାଇଁ ଆଲୋକପାତ କରିବେ। ଆଉ ନିୟର ଫ୍ୟୁଚରରେ ଆମର ମିଟିଂ ପ୍ରୋଗ୍ରାମ ଅଛି, ସେଥିରେ ସବୁ ପିଲାମାନଙ୍କୁ ଚେଷ୍ଟା କରିବେ ସାମିଲ କରିବାକୁ। ସମସ୍ତେ ନିଶ୍ଚିତ ଫ୍ୟୁଚରରେ ବହୁତ ଗୁଡ଼ିଏ ପ୍ରୋଗ୍ରାମ ବି କରିବ। ଆଗକୁ ଆଗକୁ ଆମେ ଆଇଡ଼ିଆ ପାଇବା, ଆମେ ଆଇଡ଼ିଆ ଦେବା, କାହିଁକି ଦବା ନେବା ଦୁଇଟା ଚାଲିବ, ତାହେଲେ ନିଶ୍ଚିତ ରୂପେ ଆମେ ଅଗ୍ରସର ହେବା। ଏତିକି କହି ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୋର ବନ୍ଧୁମାନେ ମଧ୍ୟ ଷ୍ଟାର୍ଟଅପ୍ ତରଫରୁ ଆସିଛି, ଆପଣ ସମସ୍ତଙ୍କୁ, ମୋର ସହକର୍ମୀମାନଙ୍କୁ ସ୍ୱାଗତ କରି।
କିଛି ସେୟାର କରିଥିବେ ନାହିଁ। ତ ଆଜି ହେଉଛି ସେ ଯୋଉ ଉତ୍କଣ୍ଠା ଥିଲା, ଆଜି ଶେଷ ହେବାକୁ ଯାଉଛି ଏଇ ଷ୍ଟାର୍ଟଅପ୍ ବିଷୟରେ କହିବା ପାଇଁ।
ପ୍ରିନ୍ସିପାଲ ସାର୍, ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ କମ୍ ଆମ ବିନା ସାର୍ଟିଫିକେଟ ଲେଜର ଆପଣଙ୍କ ଦ୍ୱାରା କିଛି ପ୍ରଡକ୍ଟ ମନିଟର କରିପାରୁଛନ୍ତି ବା କମ୍ପାନୀ ଅଛି, ଯେଉଁମାନେ ଷ୍ଟାର୍ଟ କରିସାରିଲେଣି। ତ ଏଇଟା ହେଉଛି ହେଲ୍ଥ କେୟାର ସେକ୍ଟରର ଇନୋଭେସନ। ତ ଏଇଭଳି ବହୁତ ଇନୋଭେସନ ଆଇଡ଼ିଆ ହଣ୍ଟ କରିବା ପାଇଁ ଆମେ ଆସି ଏଠି ପହଞ୍ଚିଲୁ ଭଦ୍ରକ ଅଟୋନମସ୍ କଲେଜରେ। ତ ଆମେ ପ୍ରୋଗ୍ରାମକୁ ଷ୍ଟାର୍ଟ କରିବା ପୂର୍ବରୁ ସବୁ ପିଲାମାନେ
Eugene
ତ ଆପଣମାନେ ବୋଧହୁଏ ଜାଣିନଥିବେ, ଭୁବନେଶ୍ୱର ସ୍ଥିତ ଇନ୍ସୁରାନ୍ସ ସେକ୍ଟର ମାନେ ଆମର ଓଡ଼ିଶା ସରକାର ଆପଣଙ୍କ ଟିମକୁ ନେଇକି ଏଠି ପହଞ୍ଚିବା ପାଇଁ। ସାର୍, ମୁଁ ରିକ୍ୱେଷ୍ଟ କରିବି, ଯୋଉମାନେ ପିଲାମାନଙ୍କ ପାଖରେ କିଛି ଇନୋଭେଟିଭ ଆଇଡିଆ ଯଦି ସାଇଣ୍ଟିଫିକ ସେମାନେ ଭାବିଛନ୍ତି, ଜଣେ ଜଣେ ଆସି ଏଠି ନିଜର ଇନୋଭେଟିଭ ଆଇଡିଆ ସେୟାର କରନ୍ତୁ। ଆଉ ଯୋଉମାନେ ବି ଆପଣଙ୍କର ଭଲ ଭଲ ଆଇଡିଆ ସେୟାର କରିବେ।
ସେଇଟା ମୁଁ ଆପଣଙ୍କୁ ଓଡିଆରେ ମାଧ୍ୟମରେ।
ଠିକ ଅଛି।
ତ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମୁଁ ରିକ୍ୱେଷ୍ଟ କରିବି କି ସେମାନେ ଯଦି ପସିବଲ୍ ହେଉଛି, ସେମାନେ ଗୋଟେ ଷ୍ଟେପ୍ ନେବେ କି ଭଦ୍ରକ ନୁହେଁ, କେବଳ ଜିଓ ଜିନିଷରେ ରହନ୍ତୁ, ସେମାନେ ଗୋଟେ ସେନ୍ସର କିମ୍ବା ଗୋଟେ ବୈଜ୍ଞାନିକ ଦୃଷ୍ଟିରୁ ଜିନିଷର ଜିନିଷ ତିଆରି କରାଯାଉ, ସେମାନଙ୍କ ଉପରେ ରୁଲ୍ ଦିଆଯାଉ ଆଣ୍ଡ ତାଙ୍କୁ ୱାର୍ନ କରାଯାଉ କି ନା, ତମେମାନେ ଅଳିଆକୁ ଠିକ୍ ୟୁଟିଲାଇଜ୍ କରି ପକାଅ, ଆଇଦର ରିସାଇକଲ୍ କର, ନହେଲେ
I am Chandrakant Behera, building software engineer. Former physics student, I have an idea about piezoelectric material. That material helps in gravity of pressure on the human foot, and that pressure is converted to electrical energy. As you know, many students are coming electrical.
ଏମିତି ମାର୍କେଟକୁ ଛାଡ଼ିପାରିବା। ତାପରେ କି ଯୋଉ ବହୁତ ଖରାପ ଲାଗେ କି ଆମ ଯୋଉମାନେ ନଲେଜ ହୁଏ କି ହେଉଛି ଆମ ପରିବେଶ ନେଇକି ମାର୍କେଟ ଗୁଡ଼ାକ, ସେଇଟାକୁ ଆମେ ଏମିତି ଡିଜାଇନ୍ କରିବା ଯେ ମାର୍କେଟକୁ ଛାଡ଼ିବା ଯେମିତି ସମସ୍ତେ
ଭବିଷ୍ୟତରେ ଏଇ ଯୋଉ ଆମ ଆଇଡିଆ ନେଇକି ଯେମିତି ଆପଣଙ୍କୁ ଷ୍ଟାର୍ଟଅପ୍ ଇଣ୍ଡିଆ ଦ୍ୱାରା ଓ ହବ୍ ଅଛି, ଓ ହବ୍ଟା ହେଉଛି ଯୋଉ ଆମର ଇନଫୋସିସ୍ ସେଣ୍ଟର ଭୁବନେଶ୍ୱର ଅଛି, ସେଠି ଆପଣମାନେ ଗୋଟେ ଷ୍ଟାର୍ଟଅପ୍ କରନ୍ତୁ। ଲୋକ ଷ୍ଟାର୍ଟଅପ୍ ଯାହା ବିଜନେସ୍ କରିବେ ମାନେ ଷ୍ଟାର୍ଟଅପ୍ କରିପାରୁଛନ୍ତି, ବୁଝିପାରୁଛନ୍ତି ତ?